ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। Welcome କରୁଛି ଆମ ଚ୍ୟାନେଲ୍ ଜାଗ୍ରତ ଓଡ଼ିଶାକୁ। ଫ୍ରେଣ୍ଡସ୍, ପୁଣି ଥରେ ଖୁସି ଖବର ଆଣିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ସମସ୍ତଙ୍କୁ ମିଳିବାକୁ ଯାଉଛି ମାଗଣା ଘର ସହିତ ଟଙ୍କା। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ କରିବା ସହ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଡେଲି ଡେଲି ଅପଲୋଡ଼ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। କ୍ରେଡ଼ିଟ୍ ଲିଙ୍କ ବୀମା କଭର ସହ ଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପୁନର୍ବିନ୍ୟାସ କରିବା ନିମନ୍ତେ ରବିବାର କନଫେଡେରେସନ୍ ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରିଜ୍ ଭାରତ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। 2022 ସୁଦ୍ଧା ଦେଶରେ ସମସ୍ତଙ୍କ ଲାଗି ପକ୍କା ଘର ନିମନ୍ତେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ କୌଣସି କାରଣରୁ ହିତାଧିକାରୀଙ୍କ ପରଲୋକ ହେଲେ ଅଥବା ସେ ଅକ୍ଷମ ହେଲେ ଯୋଜନାରେ ବୀମା କଭରେଜ ନଥିବାରୁ କ୍ଷତି ଭରଣ କରିବାକୁ ଅସମର୍ଥ ହେବ ବୋଲି ଉଦ୍ୟୋଗ ସଂଘ କହିଛନ୍ତି। ଏଣୁ ଯୋଜନାର ନବୀକରଣ ଜରୁରୀ ବୋଲି ସିଆଇଆଇ ମହାନିର୍ଦ୍ଦେଶକ ଚନ୍ଦ୍ରଜିତ ବାନାର୍ଜୀ କହିଛନ୍ତି। ପିଏମ୍ୱାଇ ଯୋଜନାକୁ ଅନ୍ତର୍ନିହିତ କ୍ରେଡ଼ିଟ୍ ଲିଙ୍କ ବୀମା ସହ ସଂଯୁକ୍ତ କରି ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ଯୋଜନାର ହିତାଧିକାରୀଙ୍କ କୌଣସି ପ୍ରକାର କ୍ଷତିକୁ ବୀମା ବହନ କରିବାରେ ସକ୍ଷମ ହେବ। ସେ କହିଛନ୍ତି ଯେ ସୁଲଭ ଗୃହ ଅର୍ଥନୈତିକ ବିକାଶ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏଥିରେ ଯଦି ଋଣଗ୍ରହୀତାଙ୍କ ଅସମୟ ମୃତ୍ୟୁ ହୁଏ, ଅବଶିଷ୍ଟ ଋଣ ରାଶି ଉପରେ ଏହା ବାଧା ସୃଷ୍ଟି କରିପାରେ। ଏଣୁ ଏପରି ଜରୁରୀ ପରିସ୍ଥିତିକୁ କେବଳ କ୍ରେଡ଼ିଟ୍ ଲିଙ୍କ ବୀମା ମୁକାବିଲା କରିପାରିବ ବୋଲି ସେ କହିଛନ୍ତି। ଏକ ଷ୍ଟାଣ୍ଡାର୍ଡ ପ୍ରିମିୟମ ହାରରେ ଋଣଗ୍ରହୀତାଙ୍କ ଦ୍ୱାରା ଅଂଶଧାରୀ ବ୍ୟାଙ୍କମାନଙ୍କ ସହାୟତାରେ ଏପରି ବୀମା କରାଯାଇପାରେ। ଏନେଇ ସିଆଇଆଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ, ଆଇଆରଡିଏ ଓ ନ୍ୟାସନାଲ ହାଉସିଂ ବ୍ୟାଙ୍କକୁ ଏକ ଉପସ୍ଥାପନା ଦେଇଛନ୍ତି। ଏହି ଯୋଜନାର ବର୍ତ୍ତମାନ ବ୍ୟବସ୍ଥା ଅନୁସାରେ ଋଣଦାନକାରୀ ବ୍ୟାଙ୍କମାନେ ଆଂଶିକ ସୁରକ୍ଷିତ ଅଛନ୍ତି, କାରଣ ଯୋଜନାର ଲାଭ ନେଇଥିବା ଲୋକଙ୍କ ସମ୍ପତ୍ତିର ଡକୁମେଣ୍ଟ ବ୍ୟାଙ୍କମାନଙ୍କ ପାଖରେ ବନ୍ଧକ ରହୁଛି। ହେଲେ ଶେଷ ଋଣରେ ଗ୍ୟାରେଣ୍ଟି ନାହିଁ ବୋଲି ବାନାର୍ଜୀ କହିଛନ୍ତି। ସେ କହିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବେ ଯୋଜନାର ଦୀର୍ଘମିଆଦୀ ଲାଭ ସମ୍ପୂର୍ଣ୍ଣ ରୂପେ ନିଆଯାଇ ପାରୁନାହିଁ। ସମସ୍ତଙ୍କ ଲାଗି ଘର ପରିବର୍ତ୍ତେ ଆର୍ଥିକ ସିଡ଼ିରେ ଦେଶକୁ ତଳକୁ ଓହ୍ଲାଇ ଯାଉଛି। ହୁଏତ ପରବର୍ତ୍ତୀ ସମୟରେ ଶୋକ ସନ୍ତପ୍ତ ପରିବାରଙ୍କ ନିଜସ୍ୱ ଗୃହ ନଥାଇପାରେ ଓ ଋଣଦାତା ଅଥବା ବ୍ୟାଙ୍କକୁ ସେମାନଙ୍କ ନିଜ ହାଲ ଉପରେ ଛାଡ଼ି ଦିଆଯାଇପାରେ। ଏହାଦ୍ୱାରା ଏନ୍ପିଏ ଆକାଉଣ୍ଟ ସଂଖ୍ୟା ବଢ଼ିବା ସହ ଆର୍ଥିକ ବିକାଶ ଉପରେ ଋଣମୁକ୍ତ ପ୍ରଭାବ ପଡ଼ିପାରେ ବୋଲି ସେ ସତର୍କ କରାଇଛନ୍ତି। ଏଣୁ ଯୋଜନାର ପୁନର୍ବିନ୍ୟାସ କରାଯିବ ଅତ୍ୟନ୍ତ ଜରୁରୀ ବୋଲି ସେ କହିଛନ୍ତି। ଏହା ହୋଇପାରିଲେ ଉଦ୍ଦିଷ୍ଟ ଲାଭ ସବୁ ପରିସ୍ଥିତିରେ ପୂରଣ ହୋଇପାରିବ ବୋଲି ସେ କହିଛନ୍ତି। ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଓ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ପୁଣି କିଛି ନୂଆ ଖବର ନେଇ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।